ନରସିଂହ ଭଗବାନଙ୍କର ଇତିହାସ ବାବଦରେ ଆମେ ଅଳ୍ପ ବହୁତ ସବୁ ଜାଣିଛୁ, କିନ୍ତୁ ନୂଆ ପିଢ଼ି ନାଇଁ ବି ଜାଣିଥିବେ, ବହୁତ ଲୋକ ନାଇଁ ବି ଜାଣିଥିବେ। ତ ଆଜି ଆମେ ପାଇଛୁ ଯେନ୍ କନ୍ଧମାନେ, ଯେନ୍ ଜମୁନା କନ୍ଧୁଣୀ କନ୍ଦା କୁଡ଼ିଲା ବେଲକେ ଭଗବାନଙ୍କୁ ପାଇଥିଲେ, ତାଙ୍କର ବଂଶଜମାନଙ୍କୁ ପାଇଛୁ। ଆସୁନ୍ ତାଙ୍କର ମୁହଁନୁ ଶୁଣମା ଯେ କେନ୍ତା ରକମେ ସେମାନେ ଭଗବାନଙ୍କୁ ପାଇଲେ, ପୂଜା କେନ୍ତା କରୁଥିଲେ, ପୂଜାର ପୁରା ଇତିହାସଟା ପହଲା ଦିନୁ ଆଜି ତକ୍ କେନ୍ତା କେନ୍ତା ହେଲା, ଆର୍ ଆଜି ସେମାନେ ଇ ମେଳା ସାଙ୍ଗରେ ଆଉ ଇ ମନ୍ଦିର ସାଙ୍ଗରେ କେନ୍ତା ଯୋଡ଼ିଦାନ, ସେ ବାବଦରେ ଆସୁନ୍ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କେନା ଆଜ୍ଞା?
ଅନିରୁଦ୍ଧ ମଲ୍ଲିକ।
ଆଚ୍ଛା ଅନିରୁଦ୍ଧ ଆଜ୍ଞା, ଆପଣ ତ ହେଲେ ପୂର୍ବଜ ଯେନ୍ମାନେ କି ସେ ଭଗବାନଙ୍କୁ ପାଇଥିଲେ, ତ କିଏ ପାଇଥିଲେ ଆପଣ, ତାପରେ କେତେ ନମ୍ବର ପିଢ଼ି ଆନ୍, ସେ ବାବଦରେ ଟିକେ କହୁନ୍।
ହଁ, ଏଇଟା ତ ଅନେକ 21 ପିଢ଼ି ହେଇଛି ଅନୁମାନିକ, ତାର ମାନେ ଲୋକ କହିବାର, ପୂର୍ବପୁରୁଷମାନେ କହିବାର ଲୋକ। ଆଉ 21 ପିଢ଼ି ତାର ଆଗରୁ ଯେଉଁମାନେ ପାଇଥିଲେ ସେମାନେ ମନଭଙ୍ଗ ଗନ୍ତିଆ ଘରନ୍, ସେମାନେ ହେଉଛନ୍ ଶିବକା ଭୁଏ, ଆଉ ସେମାନେ ଗନ୍ତିଆ ଶାସନରେ ବି ଚଲେଇ ଆସିଛନ୍ ଆଉ ଚଲୁଥିଲେ। ଆଉ ଏବେ ବି ଆମେ ତାକୁ ନରସିଂହ ମହାପ୍ରଭୁଙ୍କର ସେମାନେ ଯେହେତୁ ପାଇଥିଲେ ତାକେ ମାନି ଚାଲି ଆସୁଛୁଁ। ଆଉ ଏଇଟା ହେଉଛି ହରି ଜମୁନା କନ୍ଦୁଣୀ ଯେନ୍ ଅଛନ୍, ହରି ଜମୁନା କନ୍ଦୁଣୀ ରୁଦ ଏ ହରି ସହଦେବ ଜମୁନା କନ୍ଦୁଣୀ ରୁଦନା ଦେବୀ। ତାର ମାନେ ଇମାନେ ଦୁଇ ବହନୀ ଆଉ ଦୁଇ ଭଉଣୀ କରି ଏନ୍ତା କରି ହରିଶଙ୍କରରେ ଏ ସହଦେବ ଆଉ ରୁଦନା ରହିଲେ। ହରି ଆରୁ ଯମୁନା ଇ ପୀଠରେ ଯେତେବେଳେ ରହିଲେ, ହରି ଯମୁନାକେ ପେଇଥିଲେ ମହାପ୍ରଭୁକେ କନ୍ଦା ଖୋଲିବା ଲାଗି। ଏମାନେ ତ ଆଦିବାସୀ ଲୋକ, ପାହାଡ଼ ଅଞ୍ଚଳରେ ରହୁଥିଲେ, ଏଇ ଗନ୍ଧମାର୍ଦ୍ଦନରେ ରହୁଥିଲେ। ସେମାନେ କନ୍ଦା ଫଳମୂଳ ହେଇକରି ଚଲୁଥିଲେ। ସେତେବେଳେ ଅନ୍ନ ଭୋଜନ ନେଇ ମିଳୁଥାଏ କି ହେତେ ଶସ୍ୟ ନିତେ କି ଚାଷ ବି ନି କରୁଥାଏ। ସେମାନେ କନ୍ଦାରେ ଏକା ଚଲୁଥିଲେ। କନ୍ଦା ଖୋଲୁ ଖୋଲୁ, ପୀଠ କନ୍ଦା ଖୋଲୁ ଖୋଲୁ ମହାପ୍ରଭୁ ସେଠାନେ ଆବିର୍ଭାବ ହେଲେ। ଆଉ ମହାପ୍ରଭୁ ମୁଡ଼େ ସେ ଚୋରଟା ବାଟି ଦେଲା ଯେ ସେ ଖଣତି ଚୋରରେ ମହାପ୍ରଭୁ ତାର ମାନେ କାନ୍ଦି ବୋବାଳି ପକାଇଲେ, ମେଁ ମୁଁ ଆବାଜ କଲେ। ଯେତେବେଳେ ସେ ବେହୋସ ହେଇଗଲେ ଯମୁନା, ସେତେବେଳେ ହରି ଯାଇକିରି ପାଣି ଛିଞ୍ଚି ଛୁଞ୍ଚା କରି ତାହାକେ ତାର ମାନେ ହୋସ୍କେ ଆଣିଲେ। ତାରପରେ ଦେଖିଲେ ଯେ ଏନ୍ତା ମହାପ୍ରଭୁ ସେଟା ଆବିର୍ଭାବ ହେଲେ ଆଉ କହିଲେ, ତୁମ ମା, ତୁମେ ଭୟ ନି କର, ଆଉ ମୁଁ ତୁମର ଘରେ ମୁଁ ଜନ୍ମ ନେଇଛେ, ଆର୍ ତୁମେ ମାନେ ଯେନ୍ଟା ବି ଖାଇବ ମୋତେ ଦେବ, ଆଉ ତୁମ ମୋର ମା ବୁଆ ବୋଲି କହିଥିଲେ। ଆମେ ପୂର୍ବପୁରୁଷ, ଆମେ ତ ଏବେ ଜାଣି, ଯେନ୍ ପୂର୍ବପୁରୁଷ 21 ପିଢ଼ିରୁ କହି ଆସିଛୁ ନା ସେଟା ଶୁଣି ଆସିଛୁ, ସେ କଥା ନେଇକରି ଆମେ କହୁଛୁ। ଗନ୍ଧମାର୍ଦ୍ଦନଟା ଏଇଟା କନ୍ଧମାନେ ବାସ କରୁଥିଲେ ଯେ ଗନ୍ଧମାର୍ଦ୍ଦନ ହେଲା ବୋଲିକିରି ସେମାନେ ପୂର୍ବପୁରୁଷମାନେ ବି କହୁଥିଲେ। ଆଉ ଏଇ ଅଞ୍ଚଳର ଦେବୀ ଦେବତା ବି କନ୍ଧମାନେ ଏକା ପୂଜା ପାଠ କରସନ୍।
ଓକେ, ଆମର ସାଙ୍ଗେ ଆଉ ଜଣେ ଅଛନ୍। ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ଚତୁର୍ଭୁଜ ଭୋଇ।
ଆଜ୍ଞା ଚତୁର୍ଭୁଜ ଆଜ୍ଞା, ଆପଣ କହୁନ୍ ଯେ ଯେହେତୁ ଆପଣଙ୍କର ପୂର୍ବପୁରୁଷ ପୂଜା କରୁଥିଲେ, ଆଜି ତ ନାଇଁ କରବାର୍, ତ ଇ ଯେନ୍ ଚେଞ୍ଜଟା ହେଲା, ପରିବର୍ତ୍ତନଟା ହେଲା, ଆଜି ଅନ୍ୟ ପୂଜାରୀ ଆସିଲେ, ଏଇଟା କେନ୍ତା ରକମ ହେଲା, ଇତିହାସ କାଣା ଅଛି?
ଏଥିରେ ପୂଜାରୀ ମୁଇଁ ତ ମୋର୍ ଭାଇ ଯେନ୍ କହିନି ଆସିଥିଲେ, କହିଲେ ନା ସେ ମହାପ୍ରଭୁ ପାଇବାରଟା, କନ୍ଦା କୁଡ଼ବାରଟା।
ହଁ ହଁ
କିନ୍ତୁ ବର୍ତ୍ତମାନ ଇ ଯେନ୍ ଗନ୍ତିଆ ଘରେ ଆମର ମନଭଙ୍ଗର ଇ ମାନେ ପୂଜା କରି ଆସୁଥିଲେ, ପୂଜା କରି କରି ଭୋଗ ଲଗେଇ କରି ଚାଲଧାର ଥି ଗାଧନ ପରେ, ସେଟା ତ ପୂର୍ବପୁରୁଷ ଲୋକଙ୍କର କଥା, ଆମର ଅଜା ବୁଢ଼ା ମାନେ ସେଟା କହିବାର ହିସାବେ ଆମେ ଟିକେ ଟିକେ ଶୁଣିଛୁ ବୋଲୁନ୍ ତ ଆଜ୍ଞା। ଯେ ସେତେବେଲେ ସେ କନ୍ଦା କୁଡ଼ି କରି ଭୋଗ ଲଗେଇ କରି ପୁରା ତାମାନେ ବଲାଙ୍ଗୀରିଆ ରଜାକେ ବଜଲ ସିଂହ ଦେଉ ପରେ ତାଙ୍କର ନାଁ, ସେ ରାଜାକେ ସେ ଭୋଗକେ ନେଇକରି ଦିଅନ୍, ଆଉ ସେନୁ ଖାଇକରି ସେ ଫେର୍ କନ୍ଦ ବୁଢ଼ା ପଲେଇ ଆସେ ଇନିକି।
ଗୋଟେ ଦିନେ?
ଗୋଟେ ଦିନେ ସେ ମହାପ୍ରଭୁଙ୍କର ଦୟାରୁ। ସେନୁ ଇନ ଯେତେବେଲେ ବ୍ରାହ୍ମଣଟା ସେନ ଚୁଗଲି କଲା ଯେ କନ୍ଦ ବୁଢ଼ା ସମସ୍ତଙ୍କୁ ଏଠା ଖୁଉଛି, ମହାପୁରୁଷ ସେତେବେଲେ ଯେନ୍ ଭୋଗଟା ଦିଅନ୍, ମଣିଷ ଯେନ୍ତା ଖାଉଛୁଁ ସେ ଭଳି ତାମାନେ ଭାଗେ ଖାଁତ ପରେ ଆର୍ ଭାଗେ ସେ ଭୋଗକେ ପବ୍ଲିକ ତାର ମାନେ ଯେନ୍ ଦର୍ଶନ ଫର୍ଶନ କରି ଆସବା ଲୋକ ସେମାନକେ ସେଟା ପ୍ରସାଦ କରିଦନ୍। ୟାସିନି ଯେନ୍ ତାମାନେ ଭୋଗ ନି ଦଉଛନ୍ କେଁ ହରିହର ପଙ୍ଗତ ସେନ୍ତା ଭଳିଆ ସେତେବେଲେ ସେନୁ। ଏବେ ସିନା ଆଜ୍ଞା ଆମର ପାଖେ ଏଇଟା ପୁଲିସ ଲାଗିକରି ଗାର୍ଡ଼ ଫାର୍ଡ଼ କାଣା କାଣା ଅଛନ୍, ମାଲ ଫାଲ। ସେତେବେଲେ ମାଲ ଥାଏ ପରେ ସେ ଖଣ୍ଡା ଧରିକରି ଆସିଲା କନ୍ଦ ବୁଢ଼ା, ତାମାନେ ଏଠା ଖୋଉଛି ବୋଲିକରି ସେ ରାଜା ଯା ସେ ବୋଲେ ମାଲ ଥାଏ ପରେ ବୋଲୁନ୍ ତ ପୂର୍ବ ଯୁଗର କଥାଟା।
ଆଜ୍ଞା ଆଜ୍ଞା
ସେନୁ ସେ ଆସିଲା, ବର୍ତ୍ତମାନ ବି ଚାଲ ଟାଟ୍ ଲାଗିଥିଲା, ଏବେ କପାଟ ଲାଗିଛି। ଆମର ଜାନବାର ଦିନ ଆମେ ଛୋଟ ଛୋଟ ଥିନୁ ବୋଲେ ଏନ୍ତା ଚାଲ ଟାଟ୍ ଲାଗିଥିଲା। ଚାଲ ଲାଗଲା ଅଡ଼େଇ ଦେଲେ, ତାମାନେ ଏବେ ଯେନ୍ ଏକ ଫଲିଆ କପାଟ ଲଗାଉଛୁଁ ସାର୍, ସେନ୍ତା ଭଳିଆ ସେଟା ଅଡ଼େଇ ହେଲା, ସେ ତାନେ ରହିଗଲା ସେ। ଆଉ ଏ ନେଲେ ଆସ ହୋ ମହାପ୍ରଭୁ, ନର ନାରୀ ମାନେ ଅଛନ୍ ଆର୍ ଭୋଗେ ଦୁଃଖେ ରହିଲେ ନ, ଆସ ଏଇଟା ତୁମେ ଭୋଗ ନିଅ ବୋଲିକରି ସେ ଟାଲ ଟାରି ଘିଚି ଆଣିଲା କନ୍ଦ ବୁଢ଼ାଟା। ତାପରେ ମହାପ୍ରଭୁ ଦେଖୁଛନ୍ ଆର୍ ଖାଇତେ କେଁ ଗୋଟେ ମଣିଷ ଜୁଗିଛେ ନି ଖାଇ। ତାପରେ ଖଣ୍ଡା ଧରିଛେ, ଫେର୍ ସେଟାକେ ବେଟି ଆଣିଲେ, ବେଟି ଆଣିକରି ଫେର୍ ଗଲେ ଚାଲ ଧାରେ ଗାଧଲେ, ଭୀମ ଧାରେ ଗାଧଲେ, ଆର୍ ଏଟା ଟିକେ ନିଶ୍ୱାସ ପଡ଼ିଯିବା, ଫେର୍ ନୂଆ କପଡ଼ା ବଦଲେଇ କରି ମୁହେଁ ବାନ୍ଧିକରି ଏନ୍ତା ବାନ୍ଧନ୍ ମୁହଁକେ, ମୁହଁ ବାନ୍ଧିକରି ଆସିକରି ଫେର୍ ନୂଆ ଭୋଗ ରାନ୍ଧି ରୁନ୍ଧା କରି ଫେର୍ ନେଲେ ସେ ହାତ ଧରିଛି ବୋଲେ ସେ ଖଣ୍ଡାକେ ପକେଇଦେଲା ଆର୍ ତ କନ୍ ବୁଢ଼ାକେ ଧରିକରି ମୁଡ଼ିଆ ମାରିଲା।
ରାଜା।
ଏ ରାଜା ନି, ସେ ଯେନ୍ ତାମାନେ ରାଜା ପଠେଇଥିଲା ଆଜ୍ଞା, ସେ ମାରବାର୍ ଲାଗି, ସେ କାଣା ମାଲ କି କାଣା ବଲନ୍ ପୁରେ ତାର ସେନାପତି ସେନ ସେ ମୁଡ଼ିଆ ମାରିଲା ଆର୍ ମୋର୍ ଦଶା ଦୋଷୀ କ୍ଷମା କରବ ଲାଗି ଦେଖିଦେଲା ଖଣାକେ ତ ବୁଢ଼ା ହଲି ଥରିଗଲା।
ରାଜା ପଠେଇଦେଲେ। ହୁଁ ହୁଁ ହଁ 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 ରାଜାର ସେନାପତି ଧରୁ ଆଉ। ଆଜ୍ଞା। ହୁଁ
ହଲି ଥରିଗଲେ ସେ ବାହାରି ଆସିଲା। ବାହାରି ଆସିଲା କି ନେଇକରି ଭୋଗ ଦେଲେ, ଆସ ମହାପ୍ରଭୁ ଖାଇ ଆସ ବୋଲା। ଯେନ୍ତା ତାମାନେ ମହାପ୍ରଭୁ ଭୋଗ ନିଅ, ସେ କନ୍ଦା ଭୋଗ ଆଉ ତାମାନେ ଆମର ଏ ଅନ୍ନ ଭୋଗ ସେଟା ଖାଇ ସାରିଲା ପରେ ସେ ଭାଗି ଆଣିଲେ।
ଆଜ୍ଞା ଆଜ୍ଞା।
ଦେଖିଲା ଯେ ସେ ଯାହାକେ ପଠେଇଥିଲେ ସେ ଦେଖିଲା ପ୍ରକୃତରେ ତାମାନେ କନ୍ଦ ବୁଢ଼ା ଏଠା ନିକେ ତୋତେ ଭଗବାନ ନା ସେ ବୋଲିକରି ସେନୁ ସେ ଯେତେବେଲେ କହିଲା କି ଫେର୍ ରାଜାକେ ସାଙ୍ଗେ ସାଙ୍ଗେ ସେ ଘୋଡ଼ା ଦିଶେ ବୋଲା ଇଏ ତ ଚାଲି ଚାଲି ପଦ ମନ୍ତ୍ର ଥାଏ ପୁରା ଆଜ୍ଞା।
ହୁଁ ଭଗବାନଙ୍କର ଅଇଁଠା ହେ, କନ୍ ବୁଢ଼ା ଅଇଁଠା ନାଇଁ କରି।
ସେତିକି ବେଲେ ମହାପ୍ରଭୁଙ୍କର ପାଦୁକା ମନ୍ତ୍ର, ସେ ମନ୍ତ୍ରରେ ପୁରା ତାମାନେ ବଲା ପାଟନାଗଡ଼କେ ପଲେଇ ଯାଏ, ପଲେଇ ଯାଏ।
ହୁଁ ହୁଁ ପଲେଇ ଯା।
ସେନ ସେ ମହାପ୍ରଭୁ ଭୋଗ ଦେ ଆଉ ଫେର୍ ଇନିକେ ପଲେଇ ଆସି। ସେନୁ ଯେତେବେଲେ ସେ କଥାଟା କହିଲା ନି, ସେ ଅମକା ବ୍ରାହ୍ମଣ ଏଇଟା ଚୁକଲି କଲା ଆଉ ଏନ୍ତା ଏନ୍ତା କହିଲା, କନ୍ଦ ବୁଢ଼ା ସମସ୍ତଙ୍କୁ ଏଠା କହୁଛି ବଲବାରୁ ରେ ବାବୁ ତୋତେ ଏଟା ମାରବାର୍ ଲାଗି ମୁଇଁ ପଠେଇଥିନି ଆଉ ନି ତ ନାଇଁ, ତୁଇ ଯାହା ହେଲା ଏଇଟା ମୋର ଯେନ୍ ପଠେଇଥିନି ମାଲଟା ଇ ସତ୍ ସତ୍ କଥା କହେଲା। ସେଦିନ ହେଟା ଶଲା ମହାପ୍ରଭୁ ଲାଗି ମୋର ଜୀବନ ଯିବା କଥା, ଶଲା ପୂଜା କରାର ଖା ଗଲା। ଏଇଟା ସେ ପୁରେ ସୁପତ ପଣା କରି ତାଙ୍କର ବଂଶଧରକେ ଆଜ୍ଞା ରାଧାରାଣୀ ପଣା ଯେନ୍ ଥିଲେ, ରାଧାରାଣୀ ପଣାକେ ଆମେ ଦେଖିଛୁଁ।
ହୁଁ ହୁଁ
ଆର୍ ସୁପତ ପଣା ତାର୍ ନାତି ବର୍ତ୍ତମାନ ଅଛି, ସେମାନକେ ଦେଇଥିଲେ। ସେମାନକେ ଦେଲା ଫଳରେ ଏବେ ଟ୍ରଷ୍ଟ ବୋର୍ଡ଼ ହେଇକରି ସରକାରକେ ଯାଇଛି ଯେ ଏଇଟା ଆମେ ଖାଲି ଚତୁର୍ଦ୍ଦଶୀ ଦିନ ଏଇଟା କନ୍ଦ ମାନେ ଫିଟ୍ କନ୍ଦା ନେସୁଁ ଆର୍ ମହାପ୍ରଭୁ ଏଇଟା ଚଢ଼ାମୁ ଏବେ।
ତ ଆଜି ସେ ଦିନ ସେ କନ୍ଦା ଆଜି ଆପଣ ଭୋଗ ଲଗାବେ।
ଆଜି ସେ ଦିନ, ଆଜି ମହାପ୍ରଭୁଙ୍କର ଜନ୍ମଦିନ।
ହୁଁ
ଏନ୍ତା ଚତୁର୍ଦ୍ଦଶୀ ଦିନ ମହାପ୍ରଭୁକେ ପେଇଥିଲେ ଭଗବାନ କି କନ୍ଦ ବୁଢ଼ା।
ଯେନ୍ କନ୍ଦାଟା ଆପଣ ଭୋଗ ଲଗାସନ୍, ସେଟା ଯେନ୍ ଆମେ ଖାଇବାର କନ୍ଦା କି ଗଛର କନ୍ଦା କାଣା?
ହଁ, ନାଇଁ, ଖାଇବାର କନ୍ଦା ଆଜ୍ଞା।
ଏ ଯେନ୍ ବଜାରରେ ମିଳୁଛେ ସେ କନ୍ଦା?
ହଁ, ନାଇଁ, ବଜାରରେ ନାଇଁ, ପର୍ବତରେ ଅଛି ସେଟା।
ହଁ, ଆଚ୍ଛା, ସେଇଟା ତ ପଚାରୁଛେ ମୁଁ।
ଯେନ୍ କନ୍ଦାକେ କୁଡ଼ି ଯାଇଥିଲେ ଜମୁନା କନ୍ଧେଣୀ ଆର ହରି କରି, ସେ କନ୍ଦାକେ ଆଜ କୁଡ଼ି କରି ଅଣା ହେବା।
ଆଜ୍ଞା ଆଜ୍ଞା।
ସେଟାକେ ମୁହେଁ ତାକେ ପତ୍ରରେ, ସିଏଲ ପତ୍ରରେ ବନ୍ଧା ହେବା, ତାକେ ନିଶ୍ୱାସ ନି ପଡ଼େ, ତାକେ ବହୁତ ନିୟମ କାନୁନ ହିସାବେ ଗଦା ବଟା।
ହୁଁ ହୁଁ କଞ୍ଚା କନ୍ଦା ଭୋଗ ଲାଗ୍ବା।
ହଁ, କଞ୍ଚା କନ୍ଦା ଆଣିକରି ଭୋଗ ଲଗା ହେବା ସେଦିନ।
ଆଚ୍ଛା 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 ଆଚ୍ଛା।
ଆଜି
ଦେଖୁନ୍, ଆପଣଙ୍କର ଯେନ୍ ପୂର୍ବଜ ଥିଲେ ସେ କନ୍ଧ ଥିଲେ, ତାଙ୍କର ବିରୁଦ୍ଧରେ ଆପଣ ଯାହା କହୁଛନ୍, ବ୍ରାହ୍ମଣମାନେ ଷଡ଼ଯନ୍ତ୍ର କଲେ କହିପାରନ୍ ଯେ ଇଏ କାଣା ପୂଜା କରବା, ଆଉ ତାଙ୍କର ଜାଗାରେ ଯାଇକରି ପାଟନା ମହାରାଜ ଚୁଗଲି କଲେ ହେଲା।
ସେ କନ୍ଦା ଚୁଗଲି
ତ ନିହାତି ଭାବେ ବ୍ରାହ୍ମଣମାନେ ପୂଜାଟାକେ ନାଇଁ ଛାଡ଼ବାର୍କେ ଚାହିଁଛନ୍, ସବୁବେଲେ ପୂଜାଟା ଆମର କଣ୍ଟ୍ରୋଲରେ ରହୁ ବୋଲି ଚାହିଁଛନ୍।
ଚାହିଁଛନ୍
ତ ଆପଣଙ୍କୁ ନାଇଁ ଲାଗେ ଯେ ଆପଣଙ୍କର ଅଜାଟା ଟିକେ ଇମୋସନାଲ୍ ହେଇଯାଇକରି ରାଗ ରିସ୍ମି ହେଇକରି ପୂଜାଟା ଛାଡ଼ି ଦେବାଟା ଠିକ୍ ନାଇଁ ହେଲା? ଆପଣ ଆଜ ବି ପୂଜା କରୁଥିତେ, ସେ ଯଦି ଟିକେ ଦମ ଧରିକି ରଖିଥିତେ ବେଲେ।
ରଖିଦିତେ ବୋଲେ। କିନ୍ତୁ ବର୍ତ୍ତମାନ ଆମେ ତ କଣ ଲୋକ ଆଜ୍ଞା, ପୁରା ସେ ଲୋକ ସତ୍ ଲୋକ ଆଉ ହେନ୍ତାଟା ଚାହାନ୍ତିନି।
ହଁ ହଁ ହଁ
ଯା ବୋଲେ ମୁଁ କ୍ରିୟା ଲୋକ ଏକ ଜିଦିଆ ଲୋକ ଡର ଭାବନା ବୋଲେ ନେ ନେଇ ଯା ବୋଲେ
ହଁ ଭାବନା ଥି ବହିଗଲେ ନା ସେ। ଆପଣଙ୍କର ନୂଆ ପିଢ଼ି ମାନେ ଆପଣଙ୍କୁ ନାଇଁ କହନ୍ ଯେ ଆମ ରଜାମାନେ ପୂଜା କରୁଥିତେ ବୋଲେ ଆଜ ବି ଆମେ ପୂଜା କରୁଥିତେ ଭଗବାନଙ୍କର ବୋଲି?
ନାଇଁ, ନିଶ୍ଚିତ ଭାବେ ସେ କହୁଛନ୍। ସବୁ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ସବୁଆଡ଼େ ଚର୍ଚ୍ଚା ଚାଲିଛେ। ଯେହେତୁ ହରିଶଙ୍କର ମହାପ୍ରଭୁଙ୍କୁ ଆମ କନ୍ଧ ଲୋକ ପୂଜା କରୁଛୁଁ ଆଉ ଆମେ ବି ଏଇଟା ପୂଜା କରବାର କଥା ବୋଲିକି ସେମାନେ ଯଦି ସତ ମାନେ ଆମ ପୂର୍ବପୁରୁଷ କରିଦେଲେ ବୋଲେ ଆମେ ଲଙ୍ଗି ଯିବା ଲାଗି ନି ଚାହିଁବା।
କରୁଛନ୍।
ନହେଲେ ଆଜି ବି ଆମେ ଆନ୍ଦୋଳନ କରିବେ, ଆମେ କେମିତି ସରକାରକେ ଲେଖିଦେଲେ ନିଶ୍ଚିତ ଭାବେ ପୂଜା କରମୁ ବୋଲି ସମସ୍ତେ ଏକଜୁଟ ହେମୁ ବୋଲି କହୁଛନ୍।
ନାଇଁ ନାଇଁ ନାଇଁ, ଆନ୍ଦୋଳନ କରବାର କଥା ନା ପଡ଼ି କିଛି ନାହିଁ।
ହଁ,
ସେ ଟାଇମ୍ରେ ଠିକ୍ ଅଛି, ସେ ବ୍ରାହ୍ମଣଟା ତାଙ୍କର ହିସାବରେ ସେ ଚୁଗଲି କଲେ, ଜାଣ କଲେ, ସେଟା ଜାଣିଛନ୍। କିନ୍ତୁ କିଛି ମାତ୍ରାରେ ଆପଣମାନଙ୍କର ପୂର୍ବଜମାନେ ବି ସେମାନେ ଠିକ୍ ଷ୍ଟେପ୍ ନାଇଁ ନେଇ ବୋଲି ଆଜି ଆପଣ ସଫର କରୁଛନ୍।
ନାଇଁ, ଆମେ ସଫର କଲେ ହେଲେ କାଁ କଣ ସେ ସତ୍ୟ ଧର୍ମ ରକ୍ଷା କରିବା ଆମର କାମ। ମହାପ୍ରଭୁ ଲୋକ ହେତେବେଳେ ଆମର ପୂର୍ବପୁରୁଷମାନେ ଯଦି ସତ୍ କରିଦେଇଛନ୍ ମାନେ ଆମେ ନେଇ ଲଗେଇଯିବୁ ବୋଲି ଚିନ୍ତା ରଖିଛୁଁ।
ଚିନ୍ତା ରଖୁଛନ୍। ଆପଣମାନେ ଆଜି ବି ଖୁସ୍ ହନ୍, ଭଗବାନଙ୍କର ଯେତିକି ସେବା କରିପାରୁଛନ୍ ସେତିକିରେ ଠିକ୍ ଅଛି ଆପଣ।
ଠିକ୍ ଅଛି।
କିନ୍ତୁ ସାର୍, ଇଏ ଦେବାଦେବୀ, କୌଣସି ଦେବାଦେବୀ ପୂଜା କରି ନାଇଁ ପାରନ୍ତି ଇଏ
ହଁ, ଆମେ
ସେମାନେ ନି କରନ୍,
ବ୍ରାହ୍ମଣ ମାନେ।
ଆଜ୍ଞା,
ସେ ଦେବତା ପୂଜା ନି କରନ୍ ଆଜ୍ଞା
ଏ
କିଏ?
ସେ ବ୍ରାହ୍ମଣ ମାନେ।
ପାହାଡ଼ରେ ଯେତେ ବି ଦେବାଦେବୀ ଅଛନ୍, ତାଙ୍କର ହାତ ଆଜି
ହଁ,
ଆମର
ବି ପୂଜା ପାଉଛନ୍।
ହେଟା କହୁନ୍ ନା, ହେଟା କହୁନ୍ ନା, ଆପଣ ହେଟା ହିଁ କହୁନ୍ ଯେ ହଁ, ଯଦିଓ ସେମାନେ ନୃସିଂହ ଭଗବାନଙ୍କର ପୂଜାଟା ସେମାନେ କରୁଛନ୍, ନୃସିଂହ ଭଗବାନଙ୍କୁ ଛାଡ଼ିକରି ଯେନ୍ ପାହାଡ଼ରେ ଆମର ଯାହା ଦେବାଦେବୀ ଅଛନ୍ ତାଙ୍କର ପୂଜାଟା କିଏ କରୁଛନ୍?
ଯେ ଆଉ ଆମର ଯେନ୍ଟା ଅଛି ସେଟା ନି ଆମେ କରୁଛୁଁ, ଏଇଟା ଆମର ଭାଇ କରସନ୍।
ହଁ, ହେଟା କହୁନ୍, ହେଟା କହୁନ୍।
ଦୁର୍ଘେଇ ବୁଢ଼ୀକେ ପୂଜା କରୁଛନ୍ ଆମର ଭାଇଟା ପର୍ବ ପୂଜାରେ।
ହଁ ହଁ, କଣ ଆପଣ
ଶୁଣୁନ୍, ଆମେ ଯେନ୍ ପାର୍ଥ ଦେବାଦେବୀ ଅଛନ୍, 33 କୋଟି ଦେବତା, 22 କୋଟି ଯେନ୍ ଯେ ଅଛନ୍, ନରସିଂହନାଥରେ ବି ବିନ୍ଧ୍ୟବାସିନୀ, ଦକ୍ଷିଣକାଳୀ, ଦୁର୍ଗା, ଆମ ଆଦିବାସୀ ମାନେ ଆମେ କନ୍ଧ ଜାତି ହିଁ କରୁଛୁ। ଆଉ ଶିବ ମନ୍ଦିର, ଭଣ୍ଡାର ଘର, ସବୁ ଜିନିଷ କରୁଛୁ। ଏଥିରେ ଅନ୍ୟ କଥା ନେଇ ସେ ଆର୍ ଖାଲି ମହାପ୍ରଭୁକେ ବ୍ରାହ୍ମଣ ମାନେ କରୁଛନ୍।
ହଁ, ଏଇଟା ଏନ୍ତା ବି ତ ହେଇଥାଇପାରେ ଯେ ସେମାନେ ଗୋଟେ ସମଝୋତା କରିଥିବେ ସେ ଟାଇମ୍କେ ଯେ ବ୍ରାହ୍ମଣମାନଙ୍କର ଯେହେତୁ ପୂଜାରେ ତାଙ୍କର ପାଣ୍ଡିତ୍ୟ ଥିଲା ଆଉ ସେମାନେ ସବୁଦିନ ପୂଜା କରୁଥିଲେ, ତ ସେମାନେ ମୁଖ୍ୟ ଭଗବାନଙ୍କର ପୂଜାଟା, ସେ ନୃସିଂହ ଭଗବାନଙ୍କର ପୂଜାଟା ସେମାନେ କରୁନ୍, ଆଉ ବାକି ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ ଆମେ କରୁ ବୋଲେ ସମଝୋତା ବି ହେଇଥିବା।
ହଁ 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 ଆଜ୍ଞା ଆଜ୍ଞା ହଁ ହଁ ହଁ, ସମଝୋତା ହେଇଛେ, ନିଶ୍ଚିତ ଭାବରେ ହେଇଥିବା ବୋଲିକରି ତ ସେ ପୂର୍ବପୁରୁଷ।
ସମଝୋତା ହେଇଛି। ଆମେ ବି ତ ଏଇଟା ଆମେ କିଏ ନାଇଁ ଥାଇ, ସେଟା ଗୋଟେ ରିସର୍ଚ୍ଚର ବିଷୟ, ରିସର୍ଚ୍ଚ କରାଯାଇପାରେ, ଗବେଷଣା କରାଯାଇପାରେ, କିନ୍ତୁ ସେଠି ଅଲ୍ ଟୁଗେଦର ଆମେ ବ୍ରାହ୍ମଣମାନଙ୍କୁ ନିନ୍ଦା କରିଦେଲେ ବି ତ ନାଇଁ ହେଇପାରେ, କି ନୁହେଁ?
ହଁ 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 କରିପାରେ, ନାଇଁ ହେଇପାରେ, ନାଇଁ ହେଇପାରେ। ହଁ ହଁ
ହେଇପାରେ ଯେ ଆପଣଙ୍କର ପୂର୍ବଜମାନେ କଥା ହେଇଥିବେ ଯେ ନାଇଁ ଆଜ୍ଞା, ଆପଣ ଯେହେତୁ ସେ ଚାହେ ଚୁଗଲି କରୁଛନ୍, କାଣା କରୁଛନ୍, ସେଟା ଅଲଗା କଥା, କିନ୍ତୁ କିଛି ଗୋଟେ କମ୍ପ୍ରମାଇଜ୍ ଦୁଇ ଭିତରେ ହେଇଛେ, ହେଇଥିବା ବୋଲି ଆପଣ ବି ଆଶା କରୁଛନ୍, ନାଇଁ କି?
ହଁ, ହେଇଥିବା। ହଁ ହଁ।
ଖୁସିରେ ସେମାନେ ଦେଇଦେଲେ, ଖୁସିରେ ଦେଇଦେଇଛନ୍ ସେମାନେ।
ଖୁସିରେ ଦେଇଦେଲେ ତ। ହଁ,
ଆଉ ଏଇଟା ହଉଛି ସେଟା ଶୁଣୁନ୍, ଆମେ ଯେତେବେଳେ ପଣ୍ଡା ବଂଶକେ ଆଉ ଇ କନ୍ଧମାନକେ ନେଇକରି ଆମେ ଏକତ୍ରିତ ହେଇ ମନ୍ଦିର ରଥ ବନଉଥିନୁ, ଚାଲଧାର ବାନ୍ଧୁଥିନୁ, ପ୍ରତ୍ୟେକ ଦେବୀ ଦେବତା ଆମେ ପୂଜା କରୁଥିନୁ।
ଏବେ ବି ବର୍ତ୍ତମାନ
ଏବେ ବି ଧଣ୍ଡି ଆମେ ବାନ୍ଧୁଛୁ, ଆମ କନ୍ଧ ଲୋକ ବାନ୍ଧୁଛୁ। ଆଉ ମହାପ୍ରଭୁକେ ଭୋଗ ବି ଲଗା, ଧଣ୍ଡି ବନ୍ଧା ଯିବା, ଦକ୍ଷିଣକାଳୀ ମନ୍ଦିର ପୂଜା କରାଯିବା, ଦୁର୍ଗା ମନ୍ଦିର ପୂଜା କରାଯିବା, ବିନ୍ଧ୍ୟବାସିନୀ ମନ୍ଦିର ପୂଜା କରାଯିବା, ଏ ସମସ୍ତ ଦେବାଦେବୀକେ ଆମେ ପୂଜା ଅର୍ଚ୍ଚନା କରିକି ଧଣ୍ଡି ବାନ୍ଧବାର ଆରମ୍ଭ କରମୁ। ତାରପରେ ଯାଇକରି ମହାପ୍ରଭୁଙ୍କର ଆମେ ଯେନ୍ ପୀଠ କଥା ଆଣିବେ, ଆମ ମା ବହେନମାନେ ସମସ୍ତେ ଆସିବେ, ସମସ୍ତେ ଏକତ୍ରିତ ହେଇକରି ଏ କୀର୍ତ୍ତନ ଫୀର୍ତ୍ତନ ସବୁ କରିକିରି ଆମେ ଯାଇକରି ମନ୍ଦିର ପାଖେ ପହଞ୍ଚିବୁ, ମନ୍ଦିର ପ୍ରାଙ୍ଗଣକେ। ଆଉ ସେତେବେଳେ ସେନ ବ୍ରାହ୍ମଣମାନେ ସେଇଠି ଯିବେ, ଆମର କନ୍ଧ ଲୋକ ପୂଜା କରିବେ।
ତ ଏଠି ଆମେ ଗୋଟେ କଥା କହିପାରମା ଯେ ଯେନ୍ତା ପୁରୀ ମନ୍ଦିରରେ ଦୈତାପତି ମାନେ ପୁରା ବର୍ଷ ସାରା ପୂଜା ନାଇଁ କରନ୍, ପଣ୍ଡାମାନେ ବର୍ଷ ସାରା ପୂଜା କରସନ୍ 11 ମାସ, ଆଉ ଗୋଟେ ମାସ ଖାଲି ଦୈତାପତି ମାନେ ପୂଜା କରସନ୍, ସେନ୍ତା କିଛି ଗୋଟେ ସେ ଯୁଗେ ଇନ ହେଇଥିଲା, ଯେନ୍ଥିଲାଗି କନ୍ଧମାନେ ଖାଲି ଏଇ ନରସିଂହ ଚତୁର୍ଦ୍ଦଶୀ ଦିନ ଆସିକିରି ପୂଜା କରୁଛନ୍ ଆର୍ ପାର୍ଶ୍ୱ ଦେବାଦେବୀମାନଙ୍କୁ ପୂଜା କରୁଛନ୍, ଆଉ ବାକି ଦିନେ ବ୍ରାହ୍ମଣମାନେ ପୂଜା କରୁଛନ୍। ଏଇଟା ନିହାତି ଭାବେ ଆମର୍ ସଂସ୍କୃତିର ଗୋଟେ ବଢ଼ିଆ ଉଦାହରଣ ଏ, କେନ୍ତାକି ଆଦିବାସୀ ସାଙ୍ଗେ ବାକି ଜାତି ବି ମିଶିକରି ରହିପାରବେ ଆଉ ସମସ୍ତଙ୍କର ଭିତରେ ଭ୍ରାତୃତ୍ୱ ଭାବ ରହିପାରବା। ଏଥିର୍ଲାଗି ହେଇଥିବା ବୋଲି ଆମେ ବି ଗଣଦୃଷ୍ଟି ଆଡ଼ୁ ଆଶା କରୁଛୁଁ ଯେ ଏଇଟା ହିଁ ହେଇଥିବା ବୋଲି। ତ ସବୁ ଜାତି ସମାନ, ସବୁ ଧର୍ମ ସମାନ, ସବୁ ସମ୍ପ୍ରଦାୟର ଲୋକ ସମାନ, ସମସ୍ତେ ମିଶିକରି ଭଗବାନ ସମସ୍ତଙ୍କ ଲାଗି ସମାନ, ଯାହାର କାମଟା ସେ କରବା। ଯେହେତୁ ଜମୁନା କନ୍ଧଣୀ ଭଗବାନଙ୍କୁ ପାଇଥିଲେ, ତାଙ୍କର ବି କିଛି ଅଧିକାର ଅଛି। ଆଉ ଯେହେତୁ ବ୍ରାହ୍ମଣମାନେ ସବୁ ପୀଠରେ ପୂଜା କରି ଆସୁଥିଲେ, ସବୁ ପୀଠରେ ସେମାନେ ପୂଜା କରିଛନ୍ ସବୁଦିନେ, ତ ତାଙ୍କର ବି ପୂଜାରେ ପାଣ୍ଡିତ୍ୟ ଯେହେତୁ ଅଛେ, ସେମାନେ ଗୋଟେ ପୂଜା ସେମାନେ କରିକିରି ବାକି କାମଟା ସମସ୍ତେ ମିଶିକରି କର୍ମା ବୋଲି ଏଇଟା ହେଇଥିବା ବୋଲି ଆମେ ଆଶା କରୁଛୁଁ। ଆପଣ କାଣା କହୁଛନ୍ତି?
ନାଇଁ, ଆମେ ନିଶ୍ଚିତ ଭାବରେ ପୂର୍ବପୁରୁଷମାନେ ଏଇଟା କରିଥିବେ ବୋଲି ହେଇଛି ବୋଲି ଆମେ ବି ଆଶା କରୁଛୁଁ। ଆଉ ଏତ୍କି ଯେ ଆମେ ଯେନ୍ କ୍ଷତ୍ରିୟ ବ୍ରାହ୍ମଣ ଯେନ୍ ପଣ୍ଡା ଘରର ସାଙ୍ଗେ ଏକଜୁଟ ହେଇକରି ଚଲିଥିନୁ, ସେ ଜିନିଷଟା ଆମର ଫାଟ ପଡ଼ିଗଲା। କିନ୍ତୁ 52 ସପ୍ତାହ ଧୀରେ ଯେତେବେଳେ ଟ୍ରଷ୍ଟ ନେଇଗଲା, ଆମକୁ ଉଚ୍ଛେଦ କଲା ବାକି ତାର ମାନେ ଆମର ଆଦିବାସୀ ଆମର କନ୍ଧ ଜାତିକି କରିଦେଲା।
ଯେ
ସେଦିନ ଆମେ ଟିକେ ଦୁଃଖିତ ଅଛୁ, ଯେହେତୁ ଆଗ ଆମେ ବ୍ରାହ୍ମଣ ଆରୁ କନ୍ଧ ସାମିଲ ହେଇକରି ପୂଜା ଅର୍ଚ୍ଚନା କରୁଥିନୁ, ସେଟା ହିଁ ଭଲ ଥିଲା।
ତ ଇହାଦେ ଟ୍ରଷ୍ଟରେ ଆପଣ ମେମ୍ବର ନାଇଁନ?
ତାପରେ ଟ୍ରଷ୍ଟ ହେଲା ପରେ ଟିକେ ହଁ, ଟ୍ରଷ୍ଟ ଆମର ଲୋକ ପୂର୍ବପୁରୁଷମାନେ ଥିଲେ, ମୁଁ ରଜା ଥିଲେ, ଦୁଇଥର ଟ୍ରଷ୍ଟ ମେମ୍ବର, ହେନ୍ତା କଥା ନେଇ ସେ। ଆମେ ମାନେ ଏମ୍ପ୍ଲୟି ବି ଥିଲୁ, ହେନ୍ତା କଥା କିଛି ନି ସେ। କିନ୍ତୁ ଏମ୍ପ୍ଲୟି ଭିତରେ କି ଟ୍ରଷ୍ଟ ଭିତରେ ଆମର ମନମାନ୍ତର କାହାରି କିଛି ନି ଥାଇ, ଆଉ ସୁନ୍ଦରରେ ଚଲୁଥିନୁ। ଆଉ ସମସ୍ତେ ଆମର କନ୍ଧ ଭାଇମାନେ ବି ଏବେ ବି କାମ କରୁଛନ୍। ହେନ୍ତା କଥା ଆମେ ସେ ଚାକିରି ସାଙ୍ଗେ ମତଲବ ନି ଲଗାବା। କିନ୍ତୁ ଇ ପ୍ରକାରେ କାର୍ଯ୍ୟନିର୍ବାହୀ ଅଧିକ ପ୍ରଧାନ ଯେମିତି ଆମକୁ ରେସପେକ୍ଟ ଦଉଛନ୍, କିନ୍ତୁ ଅଗଲେ ନ ସେମାନେ ନି ଦଉଥେ, ଏବେ ଟିକେ ଭଲ ଦଉଛନ୍। ହଁ
ଭଲ ଦଉଛନ୍, ଭଲ ହଉଛେ। ତ ନିହାତି ଭାବେ ଏଇଟା ଗୋଟେ ଖୁସିର କଥାଟେ, ଆମେ ଆସିକରି ନୂଆ କଥାଟେ ଜାଣିଲୁ। ଆଉ ପୂର୍ବରେ ଯେନ୍ତା ହଉଥିଲା ଟ୍ରଷ୍ଟ ହେବାର କଥା, ସବୁ ମନ୍ଦିରରେ ଟ୍ରଷ୍ଟ ହେଇଛେ, ବିନା ଟ୍ରଷ୍ଟରେ ନାଇଁ ଚଲେ। ପୂର୍ବ ଅତୀତ କାଳରେ ଗୋଟେ ଅଲଗା ପ୍ରକାର ଥିଲା, ଆଜିକାଲି ଅର୍ଥର ବି ବିନିମୟ ହେଉଛେ, ସେନ ବହୁତ ଫଣ୍ଡ ଆଉଛେ, ସବୁ ଫଣ୍ଡ ପ୍ରପର ବ୍ୟବହାର ହେଇପାରବା, ଲୋକ ବ୍ୟବସ୍ଥିତ ଭାବେ ଭଗବାନଙ୍କର ଦର୍ଶନ କରିବେ, ମେଳାଟା ବି ବ୍ୟବସ୍ଥିତ ଭାବେ ହେବା, ଏଥିଲାଗି ଟ୍ରଷ୍ଟ ରହିବାର ନିହାତି ଜରୁରୀ ହେ। ଆଉ ଯେହେତୁ ଇ ପୀଠରେ ଏତେ ବଢ଼ିଆ ଭାବେ ସମସ୍ତେ ମିଶିକରି କନ୍ଧ ଆଉ ବ୍ରାହ୍ମଣ ଖାଲି ନୁହେଁ, ସେ ତାଙ୍କର ସାଙ୍ଗେ ଅନ୍ୟ ଜାତିର ବି ଟ୍ରଷ୍ଟର ମେମ୍ବର ନିଶ୍ଚିତ ଭାବେ ଥିବେ।
ଅଛନ୍।
ତାପରେ ଆମର କର୍ମକର୍ତ୍ତା ମାନେ ଯେନ୍ତା ଅଛନ୍, ତାର ସାଙ୍ଗେ ସାଙ୍ଗେ ଇଏ ଆମର ଆଡ଼ମିନିଷ୍ଟ୍ରେସନର ଅଫିସର ମାନେ ବି ସେ ଟ୍ରଷ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଇତ୍ୟାଦି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍। ତ ବହୁତ ସୁନ୍ଦର ଜିନିଷଟେ ଆମେ ଆଜି ଜାନବାର୍କେ ପାଇଲା। ଆଉ କାଣା କହିବେ କହୁନ୍?
ହଁ। ଆଉ ଏଇଟା ନେଇ ସେ ଯେ ଆମେ ବରଗଡ଼, ବଲାଙ୍ଗୀର, ନୂଆପଡ଼ାକେ ବି ଆମେ ନିମନ୍ତ୍ରଣ କରସୁଁ, ଯେନ୍ ମାଧ୍ୟମରେ କରସୁଁ। ଆମେ ଆମର୍ ଜିଲ୍ଲା କମିଟି ନୂଆପଡ଼ାରୁ, ଇଏ ଆମର ନୂଆପଡ଼ାନୁ ଆସିଛନ୍, ସେମାନେ ବି କିଛି ତାଙ୍କର ମାଧ୍ୟମରେ କହିବେ ବୋଲି ମୁଁ ନିବେଦନ କରିଛନ୍। ଆମର ସଭାପତି ସମ୍ପାଦକ ମାନେ ବି ଆସିଛନ୍।
ଆଇଛନ୍ କିଏ ଅଛନ୍ କି?
ଅଛନ୍ତି।
ଆଚ୍ଛା, ଆସନ୍ ସାର୍। କିଏ ଆପଣ? ଆପଣ କେ ନା ଆପଣ ପହଲା କହ ସାର୍, ଆପଣଙ୍କର ପରିଚୟ ଦଉନ୍ ଆର୍ ଆପଣ କାଣା କହିବେ କୁହନ୍। ମୁଇଁ ଧରିଛେ ଆପଣଙ୍କୁ। ନାଇଁ, କିଛି ନାଇଁ।
ସାର୍, ମୁଁ ହେଉଛି ନୂଆପଡ଼ା ଦଳ ସମାଜ ଜିଲ୍ଲା କମିଟି ପ୍ରେସିଡେଣ୍ଟ। ଆଉ ଆମେ ସମସ୍ତେ ଆପଣଙ୍କର ଆଜ୍ଞାମାନଙ୍କର ସବୁ ନିମନ୍ତ୍ରଣ ହେଇଥିଲା ଯେ ଠିକ୍ ସମୟରେ ଆମେ ଆସିକରି ଆଜି ପ୍ରଭୁଙ୍କର ପ୍ରଥମ ଯେଉଁ ଭୋଗଟା ଅଛି, ଆମର ପରମ୍ପରା ଆମର ଜାତିର, ସେଥିରେ ଅଂଶଗ୍ରହଣ କରିବୁ ବୋଲିକି ଆସିଛୁ। ୟା ନେଇକରି ଆଗରୁ ତ ୟାର ହିଷ୍ଟ୍ରି ଟିକେ ସେତିକି ଆମକୁ ଟିକେ ଜ୍ଞାତ ନାହିଁ, ତଥାପି ଆଜ୍ଞାମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଥିବେ, ଆପଣଙ୍କର ମାଧ୍ୟମରେ ସାରା ଦେଶରେ ତାମାନେ ପ୍ରଚାରିତ ହେବା ବୋଲିକରି ଆପଣମାନଙ୍କୁ ସବୁକିଛି ଜଣେଇଛନ୍। ପୂର୍ବ କାଳରୁ ଆମର ପୂର୍ବଜମାନେ, ଆମ ଜାତି ଭାଇମାନେ ଏଇ ପବିତ୍ର ପୀଠ ନରସିଂହ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ତାପରେ ପରେ ଆମର ଜାତି ଭାଇମାନେ ଉଚ୍ଛେଦ ହେଇଗଲେ ଆରୁ ଅନ୍ୟ ବ୍ରାହ୍ମଣମାନେ ସବୁ ପୂଜା କରୁଛନ୍। ଆଉ ଠିକ୍, ଆମେ ସମସ୍ତେ ଯଦି ମିଳିମିଶିକିରି ରହିବା ତ ଭଲ କଥା, ସମତା ରକ୍ଷା ହେବା, ଶାନ୍ତି ଶୃଙ୍ଖଳା ବି ହେବା, ସୁଚାରୁ ରୂପେ ଏଇ ପବିତ୍ର ଉତ୍ସବଟା ଆହୁରି ଟିକେ ଭାରତ ଦେଶରେ ଖ୍ୟାତି ଅର୍ଜନ କରିବା, ତା ସାଙ୍ଗେ ସାଙ୍ଗେ ସାରା ପୃଥିବୀରେ ମଧ୍ୟ ଖ୍ୟାତି ଅର୍ଜନ କରିବା ବୋଲିକରି ମୁଇଁ ଆଶା କରୁଛେଁ।
ଆପଣ କହିଲେ ଯେ ଇତିହାସ ନାଇଁ ଶୁନି, ଆପଣ ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ ଦେଖିବେ। ଆଉ ଆଜି ଆମେ ଟିକେ ଆପଣଙ୍କର ଆସିବାର ଆଗରୁ ଆପଣଙ୍କର ଇନ ଯେନ୍ ଆପଣଙ୍କର ଭାଇମାନେ ଅଛନ୍, ଆମର ବି ଭାଇମାନେ, ତାଙ୍କ ପୁରା ଇତିହାସ ବାବଦରେ ତାଙ୍କର ଡିସ୍କସ୍ କରାହେଇଛେ। ଆଉ ସେ କହିପାରିବେ, ସେ ଇ ଭିଡ଼ିଓଟା ବି ଆପଣ ଦେଖିଲେ ଜାଣିପାରିବେ ଯେ ଇତିହାସ କାଣା ଏ ନୃସିଂହନାଥ ମନ୍ଦିରର। ଆସୁନ୍, ଆମର ପାଖେ ଆଉ ଜଣେ କନ୍ଧ ସମାଜର କର୍ମକର୍ତ୍ତା ଅଛନ୍, ସାର୍ଙ୍କୁ ପଚରାମା ସେ କାଣା କହିବାର ଚାହୁଁଛନ୍। ସାର୍ ନମସ୍କାର, ଆପଣ ନାଁ କହୁନ୍ ଆଉ ଆପଣ।
ମୋର୍ ନାଁ ମୁରଲୀଧର ଭୋଇ।
କହୁନ୍। କନ୍ଧ।
ମୁଇଁ ନୂଆପଡ଼ା ଜିଲ୍ଲା ଦଳ ସମାଜର ସାଧାରଣ ସମ୍ପାଦକ ଅଛେ। ମୁଁ ଆଜି ଆମର୍ ବରଗଡ଼ ଜିଲ୍ଲା ଆମର କାର୍ଯ୍ୟକାରିଣୀ ଆଦିକନ୍ଧ ଦଳ ସମାଜ ଅଛି, ତାଙ୍କର ନିମନ୍ତ୍ରଣ କ୍ରମେ ଆଜି ଆମେ ଆସିକରି ଉପସ୍ଥିତ ଅଛୁ। ଆମେ ନୃସିଂହ ମହାପ୍ରଭୁଙ୍କର ଯେନ୍ ଇତିହାସ ଅଛି, ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଗୋଟେ ଦେବତା ଏ। ସେଥିର୍ଲାଗି ଆଜି ଯେନ୍ ନୃସିଂହ ଚତୁର୍ଦ୍ଦଶୀ ଯେନ୍ ଅଛେ, ସେଦିନେ ମହାପ୍ରଭୁକେ ପାଇଥିଲେ ହରି ସହଦେବ ଯମୁନା କନ୍ଦଣୀ। ତ ନିଶ୍ଚିତ ଭାବରେ ଯେନ୍ ଆମର ଜାତି ଭାଇ ବନ୍ଧୁ ଯାହା ଅଛନ୍, ତାଙ୍କର ଯେନ୍ ପୂଜା କରବାର୍ ଯେନ୍ ଅଧିକାର ଅଛି, ନିଶ୍ଚିତ ଭାବରେ ମୁଇଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି ଏ ପ୍ରଶାସନକେ, ନିଶ୍ଚିତ ଭାବରେ ତାଙ୍କୁ ଅଗ୍ରାଧିକାର ଦେଇକରି ତାଙ୍କୁ କେମିତି କରି ସାମିଲ କରାଯିବା, ଆଉ ଆହୁରି ତାଙ୍କୁ ସାମିଲ କରିକରି ପୂଜା ପାଠ କଲେ ଆହୁରି ଭଲ ହେତା। ମୋର ଏଇଟା ନିବେଦନ।
ଆମର ପାଖେ କନ୍ଧ ସମାଜର ଆଉ ଜଣେ ଭାଇ ଅଛନ୍, ଆସୁନ୍ ତାଙ୍କର। ସାର୍, ଆପଣଙ୍କ ପରିଚୟ ଦଉନ୍।
ମୋର ନାଁ କାର୍ତ୍ତିକେଶ୍ୱର ମଲ୍ଲିକ, ମୁଁ ନୂଆପଡ଼ା ଜିଲ୍ଲା କୋଷାଧ୍ୟକ୍ଷ। ଆଜି ପବିତ୍ର ନରସିଂହ ଚତୁର୍ଦ୍ଦଶୀ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଆଜି ବହୁତ ଖୁସିର କଥା, ଆମେ ଏଇ ଆଦିକନ୍ଧ ଦଳ ସମାଜ ବିଶେଷ କରି ଓଡ଼ିଶାରେ ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ବସବାସ କରୁଛୁ। ଆମର ପୂର୍ବପୁରୁଷ ଏଇଠିରୁ ଏକା ବସବାସ କରୁଥିଲେ। ତାପରେ କାଳକ୍ରମେ ଧୀରେ ଧୀରେ ନୂଆପଡ଼ା, ବଲାଙ୍ଗୀର ଆଡ଼େ ଯାଇକରି ବସବାସ କଲେ। ଆମର ଇତିହାସ ହେଉଛି ମହାନ ଇତିହାସ, ଆମର ପରମ୍ପରା, ପ୍ରଥା ପରମ୍ପରା। ଯେତେବେଳେ ଆଜକୁ 800 ବର୍ଷ ପୂର୍ବେ ଏଇ ମନଭଙ୍ଗ ଗ୍ରାମର ଯମୁନା କନ୍ଦୁଣୀ ହରିଦଲ ସହଦେବ ରୋଦନା ଯିଏକି କନ୍ଦମୂଳ କୁଡ଼ି ଯାଇକରି ସେ ନରସିଂହ ମହାପ୍ରଭୁଙ୍କର ଆବିର୍ଭାବକୁ ସେମାନେ ପ୍ରଥମ ପାଇଥିଲେ, ପ୍ରଥମ ପୂଜକ ସେମାନେ, ପ୍ରଥମ ସେବକ। ତାପରେ ରାଜା ବଜଲ ସିଂ ଦେବ ସହିତ ତାଙ୍କର ସଂଯୋଗ ହେଲା ଏବଂ ସେ ମନ୍ଦିର ବଜଲ ସିଂ ପାଟନା ମହାରାଜ ଏ ମନ୍ଦିରକୁ ନିର୍ମାଣ କରିଥିଲେ। ଆରୁ ସେମାନେ ନିଷ୍ଠାର ଓ ଭକ୍ତିର ସହିତ ପ୍ରତିବର୍ଷ ଏଇ ନରସିଂହ ମହାପ୍ରଭୁଙ୍କୁ ପୂଜା କରୁଥିଲେ ଏବଂ କରୁଛନ୍ତି ମଧ୍ୟ। କାଳକ୍ରମେ କିଛି ବ୍ୟତିକ୍ରମ ହୋଇଥିବ, ତାପରେ ବ୍ରାହ୍ମଣମାନେ ଏଠି ପୂଜାରୀ ହେଲେ ଏବଂ ଦଳମାନଙ୍କୁ ପାର୍ଶ୍ୱ ଯେନ୍ ପାର୍ଶ୍ୱରେ ଅନ୍ୟ ମନ୍ଦିର ଅଛି, ଶିବ ମନ୍ଦିର ଅଛି, କାଳୀ ମନ୍ଦିର ଅଛି, ଯେତି ଦେବୀ ଦେବତା ଅଛି ଏଇ ଗନ୍ଧମାର୍ଦ୍ଦନ ପର୍ବତରେ ସବୁଥିର ପୂଜକ ହେଉଛନ୍ତି, ପୂଜକ ରକ୍ଷକ ହେଉଛନ୍ତି ଏଇ ଆଦିକନ୍ଧ ସମାଜ। ତେଣୁକରି ମୁଁ ବି ଏଇ ସମାଜର ଜଣେ ମୁଖ୍ୟ ହିସାବେ ସରକାର ପାଖରେ ଦାବି କରିବି ଯେ ଆମର ଯେଉଁ ଅଧିକାର ଅଛି ଆମର ଆଦିକନ୍ଧ ସମାଜର ଏଇ ମନ୍ଦିରର ପୂଜକର ଯେଉଁ ପୂଜାବିଧି କରବାର୍ ପାଇଁ, ସେ ଅଧିକାରକୁ ଫେରେଇଦେଲେ ନିଶ୍ଚିନ୍ତ ଭାବେ ଆମର ସମାଜ ଆଗକୁ ଯିମୁ ଓ ଆମେ ବହୁତ ଖୁସି ହେମୁ ବୋଲି ଆଶା ଓ ବିଶ୍ୱାସ ଅଛି।
ଆଜି ଇ ଆଲୋଚନାରେ ଆମେ ଏଇଟା ଗୋଟେ କଥା ନିଶ୍ଚିତ ଭାବେ ଜାଣିଲା ଯେ ଭଗବାନ ସମସ୍ତଙ୍କର, ଭଗବାନ ଦର୍ଶନ ଦେଲେ କନ୍ଧକେ, ପୂଜା ପାଇଲେ କନ୍ଧନ, ତାଙ୍କର ସାଙ୍ଗେ ସାମିଲ ହେଲେ ବ୍ରାହ୍ମଣମାନେ, ଆଶୀର୍ବାଦ ପାଇଲେ ପୁରା ସମାଜ। ତ ଇତାର ଭଲ୍ କନକ୍ଲୁଜନ୍ ବୋଧେ ହେଇ ନାଇପାରେ। ଆଜିର ଯେନ୍ ଆଲୋଚନା ହେଇଛେ, ଆଜି ଆଲୋଚନାର ଏକଦମ ମଞ୍ଜି କଥା, ଏକଦମ କନକ୍ଲୁଡ଼ିଂ ଫ୍ୟାକ୍ଟରଟା ହଉଛେ ଯେ ଭଗବାନ ସମସ୍ତଙ୍କର ଲାଗି ଆଉ ଭଗବାନଙ୍କର ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ସେତେବେଳେ ପଡ଼ୁଛେ ଯେତେବେଳେ ଆମେ ସମସ୍ତେ ମିଶିକିରି ରହୁଛୁଁ। ଆଉ ମୁଇଁ ଆଶା କରୁଛେ ଯେ ଗଣଦୃଷ୍ଟିର ଦର୍ଶକମାନେ ବି ଆମର ସାଙ୍ଗେ ଏକମତ ହେବେ ଆଉ ସେମାନେ ଆମର ଯେନ୍ ଡିସ୍କସନ୍ ହେଇଛେ, ସେମାନେ ଯଦି ଆଉ କିଛି ତଥ୍ୟ ଜାଣିଛନ୍ କନ୍ଧମାନଙ୍କର ବାବଦରେ କିମ୍ବା ଇଏ ନରସିଂହ ଭଗବାନଙ୍କର ଇତିହାସ ବାବଦରେ, ସେମାନେ ତାଙ୍କର କମେଣ୍ଟ ସେକ୍ସନରେ ଦେବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଭଗବାନଙ୍କର ଆଶୀର୍ବାଦ ଏନ୍ତା ସମସ୍ତଙ୍କର ସାଙ୍ଗେ ପଡ଼ିଥାଉ, ସମସ୍ତେ ଖୁସି ରହୁନ୍, ପୃଥିବୀ ଶାନ୍ତି ରହୁ, ବିଶ୍ୱ ଶାନ୍ତି ହଉ। ଆଜିକାର ଦିନରେ ଇତାର ନୂଆ ବଡ଼ କଥା କିଛି ନାହିଁ ହେଇପାରେ।